ଗତକାଲି ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ବିଦ୍ୟାପତି ଶ୍ରୀକ୍ଷେତ୍ରରୁ ବା ନୀଳମାଧବ ପାଖରୁ ଦର୍ଶନ କରି ଫେରିଲେଣି ବର୍ତ୍ତମାନ କୋଉଠିକି? ଅବନ୍ତୀ ନଗରକୁ। ଏବଂ ନରେଶ ଅବନ୍ତୀର ଖବର ପାଇଲେଣି ଏବଂ ବର୍ତ୍ତମାନ ତାଙ୍କୁ ରାଜସଭା ଡାକି କଣ କଣ ଦେଖିଥିଲେ ସେ ନୀଳମାଧବ କିଭଳି ଭାବେ ଦେଖିଥିଲେ ତାହା ସେ ବର୍ଣ୍ଣନା କରୁଛନ୍ତି। କିଏ? ବିଦ୍ୟାପତି। ତାପରେ ସବୁ ଶୁଣିବା ସରିଗଲାଣି, ବର୍ଣ୍ଣନା ସରିଗଲାଣି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ଇନ୍ଦ୍ରଦ୍ୟୁମ୍ନ ବାଚ, ଇନ୍ଦ୍ରଦ୍ୟୁମ୍ନ କହିଲେ, ଆପ୍ତବାକ୍ୟାଦ ଭଗବତ ଶ୍ରୁତ୍ୱା ରୂପମ ଅଘପାହಂ କୃତ କୃତ ଅସ୍ମି ଭଗବାନ ଦିବ୍ୟ ନିର୍ମାଲ୍ୟ ସଙ୍ଗମାତ। କହୁଛନ୍ତି, ହେ ବ୍ରାହ୍ମଣ ଦେବ, ମୁଁ କୃତକୃତ ହେଇଯାଉଛି। କାହିଁକି ନା ମୁଁ ଭଗବାନଙ୍କର ନିର୍ମାଲ୍ୟ ପ୍ରାପ୍ତ ହେଇଛି ଏବଂ ଆପଣଙ୍କ ମୁଖରୁ, ପ୍ରଭୁଙ୍କର ଆପ୍ତ ମୁଖରୁ, ଋଷିମାନଙ୍କ ମୁଖରୁ ଆପଣଙ୍କର ଯୋଉ ଭଗବାନଙ୍କର ପାପ ହାରଣକାରୀ ବିଷୟରେ ଶ୍ରବଣ କଲି ଏବଂ ଦିବ୍ୟ ନିର୍ମାଲ୍ୟ ପ୍ରାପ୍ତ ହେଲି। ଏମିତି ମୁଁ ଏଥିପାଇଁ ମୁଁ କୃତା। ମୋର ବହୁ ଜନ୍ମାଜନିତ ପାପ ରାଶି ଆଜି ବିନଷ୍ଟ ହେଲା। ମୁଁ ବର୍ତ୍ତମାନ ସେଇ ଶ୍ରୀପତିଙ୍କୁ ଦର୍ଶନ କରିବା ପାଇଁ ଅଧିକାରୀ ହୋଇଅଛି। ଯାତେ ମୁଁ ଯନ୍ତ୍ର ସହକାରେ, ଯତ୍ନ ସହକାରେ ରାଜୋଚିତ ସମୃଦ୍ଧି ସହ ସେଇ ସ୍ଥାନକୁ ଯିବି ଏବଂ ପୁର ଦୁର୍ଗା ନିର୍ମାଣ କରି ନିଶ୍ଚୟ ସେଠାରେ ମୁଁ ରହିଯିବି। ତେଣୁ ମୁଁ ଯିବି ସେ ପ୍ରଭୁଙ୍କ ପାଇଁ ଗୋଟିଏ ଦୁର୍ଗ ନିର୍ମାଣ କରିବି ବା ଗୋଟିଏ ପ୍ରାସାଦ ନିର୍ମାଣ କରିବି। 33। ସେଇ ମୁରାରୀଙ୍କର ପ୍ରୀତି ନିମନ୍ତେ ମୁଁ ଅଶ୍ୱମେଧ ଯଜ୍ଞ ସମ୍ପାଦନ କରିବି, ଶତ ଶତ ଉପଚାର ଦ୍ୱାରା ଶ୍ରୀପତିଙ୍କୁ ପୂଜା କରିବି, ଆଉ ସେଠାରେ ତାଙ୍କ ନିମିତ୍ତ ମୁଁ ଗୋଟେ କୋଠା ନିର୍ମାଣ କରିବି, କଠୋର ନିୟମ ବ୍ରତ ପୂର୍ବକ ଉପବାସ କରିବି ଏବଂ ସେଇ ସର୍ବବ୍ୟାପକ ଜଗତଗୁରୁଙ୍କ ସନ୍ତୁଷ୍ଟ ମୁଁ କରିବି। କିଏ କହୁଛନ୍ତି? ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ବିଦ୍ୟାପତି। ଯେଭଳି ଭାବରେ ମୁଁ ଯାଇ କରିବି ସବୁ। ଦୀନ ଦୟାଳୁ ପ୍ରଭୁଙ୍କ ସାକ୍ଷାତ, ଦୀନ ଅନୁକମ୍ପୀ ଭଗବାନ ସାକ୍ଷାତ ନାରାୟଣ ବିଭୁହୁ। ସଂସାର ତାପରେ ଦଗ୍ଧୀଭୂତ ମତେ ବାକ୍ୟାମୃତ ସେଚନ ଦ୍ୱାରା ପରିତୃପ୍ତ କରିବି। ତେଣୁ ସାକ୍ଷାତ ନାରାୟଣଙ୍କୁ ଦର୍ଶନ କରିବି। ଏଇଭଳି କହି ବିଦ୍ୟାପତି କହିଚାଲିଲେ। ଜୈମିନି କହୁଛନ୍ତି, ମୁନିମାନେ ଶୁଣ, ଇନ୍ଦ୍ରଦ୍ୟୁମ୍ନ ଏହିପରି ଶ୍ରଦ୍ଧା ଓ ଭକ୍ତି ସହକାରେ ଈଶ୍ୱରଙ୍କର ସ୍ତବ କରିବାକୁ ଲାଗିଲେ। ଏହି ସମୟରେ ଭୁବନ ଦର୍ଶନରେ ଆନନ୍ଦିତ ହୋଇ ଶ୍ରୀ ନାରଦ ମହର୍ଷି ସେହି ସ୍ଥାନରେ ଆସି ପହଞ୍ଚିଲେ। ବର୍ତ୍ତମାନ ନାରଦ ଆସି ପହଞ୍ଚିଲେ, ଆସିଗଲେ। ନରପତି ସେତେବେଳେ ସେଇ ବୈଷ୍ଣବ ପ୍ରଧାନ ବ୍ରହ୍ମ ତନୟ ଋଷି ଶ୍ରୀମଦ ନାରଦଙ୍କୁ କଣ କଲେ? ପାଛୋଟି ନେଲେ। ଆଉ ସମାଗତ ଦେଖି ନିଜର କାର୍ଯ୍ୟ ମାନେ ଆଶ୍ୱସ୍ତ ମନେ ହେଲା। ଦେଖିଲେ ଯେ ବର୍ତ୍ତମାନ ନାରଦ ଆସିଲା ମାନେ ମୋର ଆଉ କିଛି ଅସୁବିଧା ହବନି। ସେ ଭାବିଲେ ଯାହା ହଉ ମୋର ବର୍ତ୍ତମାନ କଣ ହବ, ପୂଜା ମୋର ଯୋଉ ଯାତ୍ରା ନିଶ୍ଚୟ ସଫଳ ହବ, ମୋ କାର୍ଯ୍ୟ ସଫଳ ହବ। ତେଣୁ ସେ ବହୁତ ଖୁସି ହେଇଗଲେ। ତେଣୁ ଜୈମିନି କହୁଛନ୍ତି, ବ୍ରହ୍ମପୁତ୍ର ନାରଦ ନୃପତିଙ୍କ ସେଇ ବିନୟ ଭକ୍ତିଯୁକ୍ତ କୋମଳ ବାକ୍ୟ ଶ୍ରବଣ କରି ଈଶ୍ୱର ସହକାରେ ତାଙ୍କୁ କହିଲେ। କିଏ? ନାରଦ ମହର୍ଷି କହିଲେ। ନାରଦ ଆସି ପହଞ୍ଚିଗଲେଣି, ସାଇଡ ହିରୋ। ତେଣୁ ଜାଣିଲେ ନା, ଯୋଉ ଯେହେତୁ ନାରଦ ପହଞ୍ଚିଗଲେ ବର୍ତ୍ତମାନ ବହୁତ ଖୁସି। କିଏ? ଇନ୍ଦ୍ରଦ୍ୟୁମ୍ନ। ଯାହା ହଉ ନାରଦ ମହର୍ଷି ଆସି ପହଞ୍ଚିଗଲେ, ମତେ ମୋର ଅସୁବିଧା କିଛି ନାହିଁ। ତାପରେ କଣ ନାରଦ ଉବାଚ, ନାରଦ କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ ନୃପଶ୍ରେଷ୍ଠ, ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଆପଣ ବିମଳ ଗୁଣ ସମୂହ କଥା ଜାଣିପାରି ସିଦ୍ଧ ମୁନି ଓ ଦେବଗଣ ଏହିପରି ବ୍ରହ୍ମା ପର୍ଯ୍ୟନ୍ତ ପ୍ରୀତ ହୋଇଅଛନ୍ତି। ଆପଣ ଯୋଉ କାର୍ଯ୍ୟ କରିବାକୁ ଯାଉଛନ୍ତି, ନାରଦ ମହର୍ଷି କହୁଛନ୍ତି ବ୍ରହ୍ମା ବି ମଧ୍ୟ ଖୁସି। ଆଉ ପୁଣି କହୁଛନ୍ତି ଆପଣ ପ୍ରତ୍ୟେକଟି ଗୁଣ ସ୍ୱୟଂ ପ୍ରତିଷ୍ଠା ଲାଭ କରିବା ପାଇଁ ଉପଯୁକ୍ତ। ଗୋଟିଏ ଗୋଟିଏ ଗୁଣର ଶକ୍ତିରେ ମନୁଷ୍ୟ ବ୍ରହ୍ମଲୋକରେ ବାସ କରିବାକୁ ସମର୍ଥ ହୁଏ, କିନ୍ତୁ ଆପଣଙ୍କର ଅଶେଷ ଗୁଣ ଅଛି। ତେଣୁ ମୁଁ ବର୍ତ୍ତମାନ କହୁଛନ୍ତି ଅବତୀର୍ଣ୍ଣ ନରଂ ଦ୍ରଷ୍ଟୁಂ ତିଷ୍ଠନ୍ତଂ ବଦରାଶ୍ରମେ ତଧ୍ୟାନାବସରେ ଜ୍ଞାତ ବ୍ୟବସାୟ ସ୍ତବେ ଦୃଶଃ। ଶ୍ରୀ ନାରଦ ବଦରିକାଶ୍ରମରେ ଅଧିଷ୍ଠିତ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବା ନିମିତ୍ତ ଆସିଥିଲେ। କିଏ? ନାରଦ ମହର୍ଷି କହୁଛନ୍ତି। ତାଙ୍କୁ ଧ୍ୟାନ କରିବା ଅବସରରେ ତୁମର ଈଦୃଶ ଦର୍ଶନ ଧାମ ନିଶ୍ଚିତ ବିଷୟ ଅବଗତ ହେଲି। ନାରଦ ମହର୍ଷିଙ୍କ ତାଙ୍କର ନ୍ୟାସନାଲ ପରମିଟ, ହରେ କୃଷ୍ଣ, ନାରଦ ମହର୍ଷିଙ୍କର ନ୍ୟାସନାଲ ପରମିଟ। ତାଙ୍କୁ କୋଉଠି ଭିସା ଲାଗେ ନା, ହେଲା, କୋଉଠି ଭିସା ଲାଗେ ନା। ତାଙ୍କର ମନଯାନରେ ବସେଇକି ବାବା ଚାଲିଲେ। ତାଙ୍କର ଏରୋଡ୍ରମ ଦରକାର ନାହିଁ, ଯୋଉଠି ପାଇଲେ ସେଠି ଓହ୍ଲେଇ ପଡ଼ିବେ, ପେଟ୍ରୋଲ ବି ପକେଇବା ଦରକାର ନାହିଁ ତାଙ୍କ ମନଯାନରେ। ହଁ, ନାରାୟଣ ନାରାୟଣ ସ୍ମରଣ କରିକି ଆସି ପହଞ୍ଚିଗଲେ। ଆଉ ଯୁଆଡ଼େ ଯାଉଥିବେ ସବୁ ଜାଣୁଥିବେ ନାରଦ। ଆଉ ତାଙ୍କୁ ଧ୍ୟାନ କରିବା ଅବସରରେ ତୁମର ଈଦୃଶ ଧାମ ମୁଁ ଦର୍ଶନ କଲି ଏବଂ ବିଶ୍ୱ ତମେ କଣ କରିବାକୁ ଯାଉଛ ମୁଁ ମଧ୍ୟ ଭାରି ଖୁସିରେ ଶୁଣିଲି। ତାପରେ କଣ ହେଲା? ହେ ରାଜନ, ତୁମର ଚେଷ୍ଟା ଅତି ଉତ୍ତମ। ସାଧୁ ବ୍ୟବସ୍ଥିତ ରାଜନ ତତୋଦ୍ଭୂତಂ ବୁଧିରିଦୃଶା ସହସ୍ର ଜନ୍ମ ସ୍ୱଭ୍ୟାସାଦ ଭକ୍ତିରି ଭବତି ଭୂପତେ। ସହସ୍ର ଜନ୍ମ ଅଭ୍ୟାସ ଦ୍ୱାରା ନୀଳାଚଳ ଗୁହାବାସୀ ବିଶ୍ୱମ୍ବର ମାଧବଙ୍କ ଦେଇ ଭକ୍ତି ଜନ୍ମିଥାଏ। ମହାଭାଗ ପିତାମହ ଯାହାଙ୍କୁ ଆରାଧନା କରି ଜଗତ ପ୍ରଭୁତ୍ୱ ଲାଭ କରିଛନ୍ତି। ହଁ, ନୀଳାଚଳ ଗୁହାବାସ ମାଧବ ଜଗତାଂ ଧବେ ପିତାମହ ମହାଭାଗ ଯମାରାଧ୍ୟ ଜଗତପତି। କହୁଛନ୍ତି ଯେ ପିତାମହ କିଏ? ବ୍ରହ୍ମା ପ୍ରଭୁତ୍ୱ ଲାଭ କରିଛନ୍ତି ତାଙ୍କୁ ଆରାଧନା କରି ଏହି ସୃଷ୍ଟି ନିର୍ମାଣ ପୂର୍ବକ ପୈତାମହ ଅର୍ଥାତ୍ ବ୍ରହ୍ମପଦ ପ୍ରାପ୍ତ ହୋଇଛନ୍ତି। ତୁମେ ସେଇ ବଂଶରୁ ଉତ୍ପନ୍ନ। ତୁମେ କହୁଛନ୍ତି ତୁମେ ସେଇ ବଂଶରୁ ଉତ୍ପନ୍ନ, ତ ତୁମେ ହଉଛ କଣ? ନରପତି, ପଞ୍ଚମ ପୁରୁଷ କାହାର? ବ୍ରହ୍ମଙ୍କର। ଅତଏବ ତୁମର ଏଇ ପ୍ରକାର ବୁଦ୍ଧି ଉପଯୁକ୍ତ ହୋଇଅଛି। କିଏ? ନାରଦ ମହର୍ଷି କହିଛନ୍ତି। ପଞ୍ଚମ ପୁରୁଷ ସେ। ନାରଦ ପୁରୁଷ, ଦ୍ୱିତୀୟ ପୁରୁଷ। ଭଗବାନ ବିଷ୍ଣୁଙ୍କ ପ୍ରତି ଭକ୍ତି ଜନ୍ମିଲେ ଚତୁର୍ବର୍ଗ ଫଳ ଲାଭ ହୋଇଥାଏ। ହରେ କୃଷ୍ଣ। ସାର୍, ଚତୁର୍ବର୍ଗ ଫଳା ଭକ୍ତି ବିଷ୍ଣୁ ନାଳ୍ପ ତପ ଫଳମ ଅନାଦ୍ୟ ବିଦ୍ୟା ସୁଦୃଢ଼ ପଞ୍ଚକ୍ଲେଶ ବିବର୍ଦ୍ଧିନୀ। କହୁଛନ୍ତି ପଞ୍ଚକ୍ଲେଶକୁ ବର୍ଦ୍ଧନ କରିଥାଏ। ଅବିଦ୍ୟା ସୁଦୃଢ଼ ପଞ୍ଚକ୍ଲେଶକୁ ବର୍ଦ୍ଧନ କରିଥାଏ ଏବଂ ଆଉ କଣ ନା ଚତୁର୍ବର୍ଗ ଫଳ ମିଳିଥାଏ ବିଷ୍ଣୁ ଭକ୍ତିରେ। ଧର୍ମ ଅର୍ଥ କାମ ମୋକ୍ଷ। ଧର୍ମ କହିଲେ ପୁଣ୍ୟକର୍ମ, ଅର୍ଥ କହିଲେ ପ୍ରୟୋଜନ ବସ୍ତୁ ପ୍ରାପ୍ତ। ଧର୍ମ ଅର୍ଥ କାମନା, କାମନା ପରିପୂର୍ଣ୍ଣ ହେଇଥାଏ ଏବଂ ମୁକ୍ତି ମିଳିଥାଏ। କିନ୍ତୁ ପଞ୍ଚପୁରୁଷ ହେଉଛି ଭକ୍ତି। ଚତୁର୍ବର୍ଗ ଫଳ ଭକ୍ତି ବିଷ୍ଣୁ ନାଳ୍ପ ତପ ଫଳମ ଅନାଦ୍ୟ ବିଦ୍ୟା ସୁଦୃଢ଼ ପଞ୍ଚକ୍ଲେଶ ବିବର୍ଦ୍ଧିନୀ। କହୁଛନ୍ତି ଅନାଦି ବିଦ୍ୟା ସୁଦୃଢ଼ କ୍ଲେଶକୁ ବର୍ଦ୍ଧନ କରିଥାଏ ଏବଂ ଇଏ ମଧ୍ୟ ଚତୁର୍ବର୍ଗ ଫଳ ପ୍ରଦାନ କରିଥାଏ। ତେଣୁ ମୁଁ ବହୁତ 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 ଜନ୍ମର ଫଳ ପରେ, ଶ୍ରମ ଫଳେ ପରେ, ସୁକୃତି ବଳରେ ବିଷ୍ଣୁ ଭକ୍ତି ପରାୟଣ ଜଣେ ହେଇଥାଏ। ଏଭଳି ଭାବରେ କହିକିରି କଣ କହୁଛନ୍ତି ନାରଦ ମହର୍ଷି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ କହୁଛନ୍ତି। ତାପରେ ଏକମାତ୍ର ବିଷ୍ଣୁ ଭକ୍ତି ହିଁ ଅବିଦ୍ୟାର ଉଚ୍ଛେଦ ପାଇଁ ସମର୍ଥ। ଏକୈବଂ ବିଷ୍ଣୁ ଭକ୍ତି ସ୍ତଦୁଚ୍ଛେଦୟା ଜାୟତେ ଭବାରଣ୍ୟେ ପ୍ରତିପଦଂ ସୁଖ ଦୁଃଖ ସଙ୍କଟ ସଂକୁଳେ। କହୁଛନ୍ତି ଏକମାତ୍ର ବିଷ୍ଣୁ ଭକ୍ତି ହିଁ ଅବିଦ୍ୟାର ଉଚ୍ଛେଦ ପାଇଁ ସମର୍ଥ। ମନୁଷ୍ୟଗଣ ଦୁଃଖ ସଙ୍କଟ ସଂକୁଳ ସଂସାର କାନନରେ ଅନବରତ ଭ୍ରମଣ କରି କଷ୍ଟ ପାଉଛନ୍ତି। ଏକମାତ୍ର ବିଷ୍ଣୁ ଭକ୍ତି ସେମାନଙ୍କର ଦୁଃଖ ସୁଖଦାୟକ। ଅବଲମ୍ବନ ଶୂନ୍ୟ ଓ ଶୀତ ଉଷ୍ମାଦି ରୂପକ ଦ୍ୱନ୍ଦ୍ୱ ବାୟୁ ସମୁତ୍ଥିତ ତରଙ୍ଗ ଦ୍ୱାରା ଦୁସ୍ତର ଭବାସାଗରରେ ନିମଗ୍ନ ବ୍ୟକ୍ତିମାନଙ୍କର ବିଷ୍ଣୁ ଭକ୍ତି ରୂପିଣୀ ଏକମାତ୍ର ତରଣୀ ହେଉଛି। ସାଧୁଗଣ ଏକମାତ୍ର ଭଗବତୀ ବିଷ୍ଣୁଙ୍କୁ ମାତୃ ରୂପରେ ଆଶ୍ରୟ କଲେ, ବିଷ୍ଣୁ ଭକ୍ତିକୁ ମାତୃ, ଏକମାତ୍ର ଭଗବତୀ ବିଷ୍ଣୁ ଭକ୍ତିକୁ ହିଁ ଆଶ୍ରୟ କଲେ ସନ୍ତୁଷ୍ଟ ଚିତ୍ତରେ ଅବସ୍ଥାନ କରନ୍ତି, କଦାପି ସୁଖ ପ୍ରାପ୍ତ ହୁଅନ୍ତି ନାହିଁ। ଏ କଥା ସେ କହୁଛନ୍ତି। ନରାଣାଂ ଭ୍ରମତାଂ ବିଷ୍ଣୁ ଭକ୍ତିରେକା ସୁଖପ୍ରଦା ନିରାଲମ୍ବେ ଦ୍ୱନ୍ଦ୍ୱବାତ ପ୍ରଦ୍ୟୋତୋର୍ମିଳି ଦୁସ୍ତରେ ନିମଗ୍ନାନାଂ ଭବାମ୍ଭୋଦୌ ବିଷ୍ଣୁ ଭକ୍ତି ସ୍ତରୀ ସ୍ମୃତା ଆଶିତୈକା ଭଗବତୀ ବିଷ୍ଣୁ ଭକ୍ତି ତୁ ମାତରମ୍। ଏକଥା କହୁଛନ୍ତି। ତେଣୁ ରାଜା ତୁମେ ବହୁତ ଧନ୍ୟବାଦ, ଏକଥା ନାରଦ କହୁଛନ୍ତି। ଆଉ କହୁଛନ୍ତି ଯେ ଯେଉଁ ସମସ୍ତ ମହାତ୍ମାଗଣ ବିଷ୍ଣୁ ଭକ୍ତି ରୂପକ ସୁଧାପାନ ଦ୍ୱାରା ଆହ୍ଲାଦିତ ହୋଇଅଛନ୍ତି, ସେମାନେ ମୁକ୍ତି ପଥରେ ଅଗ୍ରସର। ବ୍ରହ୍ମପଦ ତାଙ୍କର ନିକଟରେ ଅତି ତୁଚ୍ଛ। ବିଷ୍ଣୁ ଭକ୍ତି ରୂପକ ପ୍ରଦୀପ୍ତ ଦାବାନଳରେ ଜୀବମାନଙ୍କର କାୟିକ, ବାଚିକ, ମାନସିକ ତ୍ରିବିଧ ପାପ ରାଶିକୁ କଣ ଦଗ୍ଧ କରିଥାଏ। ଏଭଳି ଭାବରେ ନାରଦ ମହର୍ଷି ଅବନ୍ତୀ ନରେଶ ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଶଂସା କରୁଛନ୍ତି। ତାପରେ ଋଷିମାନଙ୍କୁ ଜୈମିନୀ ମହର୍ଷି କହିବାକୁ ଆରମ୍ଭ କଲେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହର୍ଷିମାନେ, ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମର୍ଷିଙ୍କ ମୁଖରୁ ବିଷ୍ଣୁ ଭକ୍ତିର ଏହିପରି ମାହାତ୍ମ୍ୟ ଶ୍ରବଣ କରି ବିଷ୍ଣୁ ଭକ୍ତି ସ୍ୱରୂପ ଜାଣିବାକୁ ଇଚ୍ଛା ପ୍ରକାଶ ହୋଇ ସତ୍କାର ପୂର୍ବକ ପୁନରାୟ ନାରଦଙ୍କୁ କହିଲେ, ମହିମା ବିଷ୍ଣୁ ଭକ୍ତେସ୍ତୁ ସାଧୁ ପ୍ରୋକ୍ତ ମହାମୁନେ ତସ୍ୟାରୁ ସ୍ୱରୂପ ଜିଜ୍ଞାସା ଚିରାନ୍ମେ ହୃଦି ବର୍ତ୍ତତେ। ହେ ଦେବର୍ଷି ନାରଦ, ମହାମୁନି ନାରଦ, ଆପଣ ଯେଉଁ ଉତ୍ତମା ବୈଷ୍ଣବ ଭକ୍ତି କଥା ବର୍ଣ୍ଣନା କଲେ, ତାହାର ସ୍ୱରୂପ ଜାଣିବା ନିମିତ୍ତ ମୋର ହୃଦୟରେ ବହୁ ଚିରକାଳରୁ ବହୁତ ଶ୍ରଦ୍ଧା ଜାତ ହୋଇଅଛି। ତ ଆପଣ କୃପା କରି କହିବେ କି? ବୈଷ୍ଣବ ଶ୍ରେଷ୍ଠ ବର୍ତ୍ତମାନ ଭକ୍ତିର ବିଷ୍ଣୈବ ପୁଙ୍ଗବଃ ତ୍ୱଦନ୍ୟ ନ ହି ବକ୍ତା ସ୍ୟାଦ ବିଜ୍ଞାତ ମମ ମହୀତଳେ। ତେଣୁ ଆପଣଙ୍କ ତୁଲ୍ୟ ସଦବକ୍ତା ଭୂତଳରେ ଅନ୍ୟ କୋଉଠି ଆମେ ଦେଖିନାହୁଁ। ତେଣୁ ଆପଣ ମୋତେ ନିଶ୍ଚିତ ରୂପରେ ବିଷ୍ଣୁ ଭକ୍ତିର ମାହାତ୍ମ୍ୟ ବର୍ଣ୍ଣନା କରନ୍ତୁ। ନାରଦ ମହର୍ଷି କହିଲେ, କଣ କହିଲେ? Thank you ସାଧୁ, thank you ମାନେ ସାଧୁ। ସାଧୁ ରାଜଂସ୍ତ୍ୱୟା ପୃଷ୍ଟଂ ଭକ୍ତି ଲକ୍ଷଣମୁତ୍ତମಂ କଥୟସ୍ୟେ ଯଥାର୍ଥତ୍ୱାଂ ଭକ୍ତି ଭାଜନମୁତ୍ତମಂ। ନାରଦ କହିଲେ, ହେ ରାଜନ, ତୁମେ ଉପଯୁକ୍ତ ଭକ୍ତ, କାରଣ ମୋ ଉତ୍ତମ ଭକ୍ତି ଲକ୍ଷଣ ଜାଣିବାକୁ ଇଚ୍ଛା କରିଅଛ। ଅତଏବ ତୁମ ନିକଟରେ ଭକ୍ତି ଲକ୍ଷଣ ଯଥାର୍ଥ ରୂପେ କୀର୍ତ୍ତନ କରି ତାହା ଶ୍ରବଣ କର କହିଲେ।
ଅତ୍ୟନ୍ତ ଯଥାର୍ଥ ଭାବରେ ସେ କହିବାକୁ ଆରମ୍ଭ କଲେ। ତୁମେ ସତ୍ପାତ୍ର ହେତୁ କହୁ, ତୁମ କହିବାକୁ କାହିଁ ଇଚ୍ଛା ପ୍ରକାଶ କରିଛି? ଯେହେତୁ ସତ୍ପାତ୍ର। ଅପାତ୍ର ଅର୍ଥାତ୍ ପାପାଚ୍ଛନ୍ନ ଦୂଷିତାଶୟ ମନୁଷ୍ୟକୁ ଏହା କହିବା ଅସଙ୍ଗତ ସଙ୍ଗତ ନୁହେଁ। ହେ ନିଷ୍ପାପ ନରପତେ, ମୁଁ ତୁମ୍ଭ ନିକଟରେ ସନାତନୀ ବିଷ୍ଣୁ ଭକ୍ତି ପ୍ରସଙ୍ଗ ସାମାନ୍ୟ ଓ ବିଶେଷ ରୂପରେ କହୁଛି। ସାମାନ୍ୟ କହିବି ଏବଂ ବିଶେଷ ରୂପରେ କହିବି। ଏକାନ୍ତ ଚିତ୍ତରେ ଶ୍ରବଣ କର। ଅତ୍ୟନ୍ତ ଦୁଃଖ ପ୍ରାପ୍ତ ହେଲେ ତାହାର ବିନାଶ ନିମନ୍ତେ ଏକମାତ୍ର ବିଷ୍ଣୁ ଭକ୍ତି ହିଁ ଦୁଃଖ ନିବାରଣର ଉପାୟ ବୋଲି କଥିତ। ଉକ୍ତ ସମସ୍ତ ବିଷୟ ଅଶୁଚି ସ୍ତ୍ରୀ ବ୍ୟଭିଚାରୀ ସଦୃଶ କେବଳ ଶାରୀରିକ କ୍ଲେଶ ମାତ୍ର ଅଟେ। ଯଦି କୁଳାଚାର ବିହୀନ ବ୍ୟକ୍ତି ଭଗବାନଙ୍କ ପ୍ରତି ଭକ୍ତି ସାଧନ କରେ, ସେ ଓ ଜିତେନ୍ଦ୍ରିୟ ହୁଏ, ତାହେଲେ ସେ ସମସ୍ତ ଲୋକ ମଧ୍ୟ ଶ୍ରେଷ୍ଠ। କିନ୍ତୁ ହେ ରାଜନ, ଭକ୍ତିହୀନ ବ୍ୟକ୍ତି ଅଷ୍ଟାଦଶ ବିଦ୍ୟାଦି ବିଶାରଦ, ସତ୍କୁଳ ଜାତ ଓ ଧାର୍ମିକ ହେଲେ ମଧ୍ୟ ପ୍ରଶଂସନୀୟ ହୁଏ ନାହିଁ। ଶ୍ଲୋକରେ କହୁଛନ୍ତି, କାୟ କ୍ଲେଶ ଫଳଂ ତେଷାଂ ଶରୀରିଣୀ ବ୍ୟଭିଚାରୀ ଚାରାବତ୍ କୁଳାଚାର ବିହୀନାନପି ଦୃଢ ଭକ୍ତିରେ ଜିତେନ୍ଦ୍ରିୟଃ ପ୍ରଶସ୍ତ ସର୍ବଲୋକାନାଂ ଅଷ୍ଟାଦଶ ବିଦ୍ୟକଃ ଭକ୍ତିହୀନ ନୃପଶ୍ରେଷ୍ଠ ସଜାତି ଧାର୍ମିକ ତଥା। ଏ କଥା କହୁଛନ୍ତି। କହିଲେ ରାଜନ, ଆଉ ଗୋଟେ କଥା, ନାଳ୍ପ ଭାଗ୍ୟସ ପୁଂସ ହି ବିଷ୍ଣୁ ଭକ୍ତି ପ୍ରଜାୟତେ ଯାଂ ତୁ ସମ୍ପଦ୍ୟ ଯତ୍ନେନ କୃତ୍ୟ କୃତ୍ୟ ନ ସଜ୍ଜିଦତି। ହେ ନେ ରାଜନ, ପୁରୁଷର ବିଷ୍ଣୁ ଭକ୍ତି ଲାଭ ଅଳ୍ପ ଭାଗ୍ୟ ଘଟେ ନାହିଁ, ବହୁ ଭାଗ୍ୟ ହେଲେ ଘଟେ। ହଁ, ଆଉ ଯୋଉମାନେ ବିଷ୍ଣୁ ଭକ୍ତମାନଙ୍କୁ ସମାଲୋଚନା କରନ୍ତି, ଦେଖ ଚୈତନ୍ୟ କାଢି ନାଚୁଛନ୍ତି ଅନ୍ନ ଡାଲମା ଖାଇକିରି, ତମେ ଜାଣିବ ଯେ ସେମାନଙ୍କର ଅତି କଣ ନରାଧମ। ବହୁ ଚେଷ୍ଟା ଫଳରେ ବିଷ୍ଣୁ ଭକ୍ତି ଲାଭ କଲା କରିପାରିଲେ ମାନବ ଜୀବନ ଚରିତାର୍ଥ ହୁଏ, କେବେ କେତେବେଳେ ହେଲେ କଷ୍ଟପ୍ରଦ ହୁଏ ନାହିଁ। ଆଉ ଯେଉଁ ବିଦ୍ୟା ଜୟା ବେତି ଜଗନ୍ନାଥଂ ସା ବିଦ୍ୟା ପରିକୀର୍ତ୍ତିତାଃ ଜେନ ପ୍ରୀଣାତି ଭଗବାନ ତତ୍କର୍ମା ଶୁଭ ନାଶନମ। ସାରେ ବିଦ୍ୟା ଅର୍ଥ କଣ ଦେଖନ୍ତୁ, ଯେଉଁ ବିଦ୍ୟା ବଳରେ ଜଗନ୍ନାଥ ଜାଣିବାକୁ ହୁଏ ତାହା ହିଁ ବିଦ୍ୟା ବୋଲି କଥିତ ହୋଇଥାଏ ଶାସ୍ତ୍ରରେ। ଯହିଁରେ ଭଗବାନ ପ୍ରୀତି ହୁଏ ସେହି କର୍ମ ହିଁ ଅଶୁଭ କର୍ମ ନାଶ କରେ। ଯେଉଁ ଯହିଁରେ ଭଗବାନ ପ୍ରୀତି ହୁଏ ସେହି କର୍ମ ହିଁ ଅଶୁଭ ନାଶ କରିଥାଏ। ବିନୁ କଣ କହୁଛନ୍ତି? କହ ହନୁମନ୍ତ, ବିଦ୍ୟା ଯିଏ ସେ ଯିଏ କଣ ବିଦ୍ୟା ଯା ସା ବିମୁକ୍ତୟା ମତ୍ରୀ ଜୟା ଇତ୍ୟାଦି ଇତ୍ୟାଦି। ତେଣୁ ଏ ଯୋଉ ବିଦ୍ୟା ହଉ ସେଇ ଯେ କୃଷ୍ଣ ଭକ୍ତ ପଦାରବିନ୍ଦରେ କଣ ଭକ୍ତି ଜନ୍ମାଏ, ସେଇ ସେ ବିଦ୍ୟାର ଫଳ ଜାନିଅ ନିଶ୍ଚୟ, କୃଷ୍ଣ ପାଦ ପଦ୍ମେ ଯଦି ଚିତ୍ତବୃତ୍ତି হয়। ଏଇ ହଉଛି ବିଦ୍ୟାର ଫଳ। ଏଠି କହୁଛନ୍ତି ଯେ ଜୟା ବେତି ଜଗନ୍ନାଥଂ ସା ବିଦ୍ୟା ପରିକୀର୍ତ୍ତିତା। ଯେଉଁ ବିଦ୍ୟା ଜଗନ୍ନାଥ ପ୍ରତି ପ୍ରୀତିବର୍ଦ୍ଧନ କରେ ସେ ହଉଛି ବିଦ୍ୟା, ଆଉ ସବୁ ହଉଛି ଅବିଦ୍ୟା। ଯେତେ ପାଠ ପଢ ଯାହା କର, ଯଦି କୃଷ୍ଣ ଭକ୍ତି ନହେଲା ସେ ବେକାର। ତେଣୁ ଲୋକମାନେ ଯୋଉ PhD ଧାରୀ ଆମର ଏଇ ଡକ୍ଟର ଦେଖନ୍ତୁ, ସେ ବିଷ୍ଣୁ ଭକ୍ତ ଜଣେ, ତା ବିଦ୍ୟାର ସାର୍ଥକତା କରିଛନ୍ତି। ସେ ବିଦ୍ୟା ମାଧ୍ୟମରେ ଭଗବାନଙ୍କୁ ବିଦ୍ୟା ଲାଭ, ଏତେ ବିଦ୍ୟା ଲାଭ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ତେଣୁ ବିଦ୍ୟାର ଫଳ ହଉଛି କଣ? ସେଇ ସେ ବିଦ୍ୟାର ଫଳ ଜାଣିବ ନିଶ୍ଚୟ, କୃଷ୍ଣ ପାଦ ପଦ୍ମ ଯଦି ଚିତ୍ତବୃତ୍ତି। ଯେତେ ପାଠ ପଢିଲେ କଣ, ରିସର୍ଚ୍ଚ ୱାର୍କ କଲେ କଣ, ଯାହା କଲେ ମଧ୍ୟ ଯଦି କୃଷ୍ଣ ଭକ୍ତି ହେଲାନି, କୃଷ୍ଣଙ୍କ ସାବ୍ୟସ୍ତ କଲନି, ସବୁ ବେକାର ବେକାର। ଅପ୍ରାଣ ଦେହ ସମଣ୍ଡନମ ଲୋକରଞ୍ଜନମ ଭଗବତୀ ଭକ୍ତି ଜାତି ଶାସ୍ତ୍ର ଜପ ତପ ଅପ୍ରାଣ ଦେହ ସମଣ୍ଡନମ ଲୋକରଞ୍ଜନ। ପ୍ରାଣବିହୀନ ଏକ ଶବକୁ ଯଦି ଫୁଲମାଳ ରଞ୍ଜନ କରାଯାଏ, କଣ କରାଯାଏ, ଦିଆଯାଏ, ସଜାଯାଏ, ତାହେଲେ ବେକାର ସବୁ। କାହିଁକି? ଜୀବନ୍ତ ଇଏ ନୁହେଁ। ସେଇଭଳି ଭାବରେ ଭଗବତ ଭକ୍ତିହୀନ ଯେତେ ଶାସ୍ତ୍ର ଜାତ ଶାସ୍ତ୍ର ଯାହା ହେଲେ ମଧ୍ୟ ତାହା ଯଦି ଭଗବତ ବିହୀନ ହେଲା ବେକାର, ଶବତୁଲ୍ୟ। ହନୁମାନଙ୍କୁ ପଚରା ହେଇଛି କଣ? ହନୁମନ୍ତ କହ ହନୁମନ୍ତ ବିପତ୍ତି କୋଇ, ପ୍ରଭୁ ଜବ ତବ ସୁମିରନ ଭଜନ ନ ହୋଇ। ହନୁମନ୍ତ କହ ବିପତ୍ତି କିଏ? ପ୍ରଭୁ ବିପତ୍ତି ସେଇ ଜବ ତବ ସୁମିରନ ଭଜନ ନ ହୋଇ। ଆପଣଙ୍କର ଭଜନ ନହେଲା ଯୋଉଦିନ, ସ୍ମରଣ ନହେଲା, ସେଇ ହଉଛି ବିପତ୍ତି। ଆଉ ସଂସାର କିଛି ବିପତ୍ତି ନାହିଁ। ପୁତ୍ର କନ୍ୟା ମୃତ୍ୟୁରେ ମଧ୍ୟ ବିପତ୍ତି ନାହିଁ, ପୁତ୍ର କନ୍ୟା ଅପ୍ରାପ୍ତରେ ମଧ୍ୟ ବିପତ୍ତି ନାହିଁ। କାରଣ ଏଗୁଡ଼ା ସବୁ କଣ ଦେହ ସମ୍ବନ୍ଧୀ। ମାନେ ଆସିଛୁ ଏକା, ଯିବୁ ଏକା, ଏକା ଏକା ହୋଇ, ସେଥିରେ ପୁଣି ଏତେ ନାଟକ। ହେ ରାମ ରାମ ରାମ। ନାଇଁ କହି ମନଆରେ ମୋବଲ କର କଳା ଶ୍ରୀମୁଖ ବାରେ ଦେଖିବା ଚାଲ, ଖଣ୍ଡି ଯେ ଖଣ୍ଡିତର ପିଞ୍ଜରା କାଟି ଖାଉନଥିବେ ସୁନ ସୁସ୍ୱାନ ସୁଗାଳ ବାଣ୍ଟି। ହଁ, ତଥାପି ଶୁଣିଲେ ହଉନି।
ଖଟ ପଲଙ୍କେ ମନ, ଏ ସୁନ୍ଦର କଥା, ସେ ଯାଇ ସୋ ଖଳ ଦୁର୍ଗନ୍ଧ ହେବ ତୋର ଏ ଦେହୁ ଗଲେଣି ତୋ ସଙ୍ଗରେ। ହଁ, ତ କଣ କରିଛ ନା ଧନ ଉପାର୍ଜନ କରିଛ ହରିବୋଲ ଛାଡିକିରି କହୁଛନ୍ତି। ତାପରେ କହୁଛନ୍ତି ଖଣ୍ଡି ଯେ ଖଣ୍ଡି ଖଳ କଣ ଗଲେଣି ତୋ ସଙ୍ଗରୁ, ଲାଇନ କଟିଗଲା। ଯେତେକ ଜନ ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ, କେହି ବାନ୍ଧିକି ନେଇନାହାନ୍ତି, ଜାଣିକି ମଧ୍ୟ ବାଉଳା କଣ ଏତେ, କେ କେତେ ଗଣ୍ଠିରେ ବାନ୍ଧି କେହି ନେଇନାହାନ୍ତି। ତୁ କାହିଁ ଏତେ ଗାଢେ ମଜିନ ଦିନ ଧନ ଅର୍ଜିଲୁ? ଗାଢେ ମଜିନ ନିତ୍ୟ ଧନ ଅର୍ଜିଲୁ, ଗୁରୁ ଗୋବିନ୍ଦ ନାମ ମୁଖେ ନା ନେଲୁ, ଗୁରୁ ଗୋବିନ୍ଦ ନାମ ମୁଖେ ନା ନେଲୁ। ଘର ବୋଲି ଅର୍ଜିଛୁ, ଧନ ଉପାର୍ଜନ ହେଲା, ଘର ତିଆରି ହବ। ହଁ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ, ବୋଲିବେ ଭୂତ। ନାଇଁ, ଆଁ ଘର ଘରଣୀ ତୋତେ କି ଦେହ କିଳାଉଥିବ, ଘେନି ଭାଇ ବନ୍ଧୁ କୁଟୁମ୍ବ ସୁଧ ହୋଇବ। କାନରେ ପଶୁଛି? ଗ ଘ କ ଖ ଗ ଘ ଉ ନାଇଁ ଚ ଚମ ଯେ ବେଢି ଅଛି ଚଉରାଶି କି ଚିତ୍ତ ତୁ ଦିଅ ବାରେ ନୀଳଗିରି ବାସିଙ୍କି, ଚିତ୍ତ ତୁ ଦିଅ ନୀଳଗିରି ବାସିଙ୍କି। ଶୁଭୁଛି ଶୁଭୁଛି ସବୁ ବାଇମୁଣ୍ଡି କଟକ ଚିନ୍ତା, କଟକ ଡୁବିଯିବ, କଟକ ଡୁବିଯିବ, ନାଇଁ କଟକ ଡୁବିଯିବ। ଆପଣ ବାହା ହେଲେନି, କଟକ ଡୁବିଯିବ। ହରିବୋଲ, କଟକ ଡୁବିଯିବ। ସବୁ ଟେଣ୍ଟେଇ ଭଳିଆ ଗୋଡ ଦିଟା ଉପରକୁ ଟେକି ଶୋଇବ ଟେଣ୍ଟେଇ, ଆକାଶ ଛିଣ୍ଡି ପଡିବ। ଆକାଶ ଅଛି ନା ଛିଣ୍ଡି? ଆକାଶ ଅଛି ନା କୁହନ୍ତରେ ଆକାଶ ଅଛି ନା ସୂର୍ଯ୍ୟଙ୍କର ଚନ୍ଦ୍ର ଉଦୟ ଅସ୍ତ ଅଛି। ଦେଖି ପାରୁନାହାନ୍ତି, ଶୁଣି ଶୁଣି ପାରୁନାହାନ୍ତି, ଶୁଣନ ନ ଶୁଣନ୍ତି, ଦେଖି ପାରୁନାହାନ୍ତି, କିଛି ବି କରିପାରୁନାହାନ୍ତି। କାହିଁକି? ମୋହଗ୍ରସ୍ତ, ମୋହଗ୍ରସ୍ତ। ଯଦି ପିଶାଚୀ ପାଇଲେ ଯଦି ବୁଦ୍ଧିଗ୍ରସ୍ତ ହୁଏ ସେମିତି ପିଶାଚୀ ପାଇଲେ ଯେନ ମତିଚ୍ଛନ୍ନ ହୁଏ, ମାୟାବଦ ଜୀବରେ ସେ ଭାବ ଉଦୟ। ତାପରେ ଏକ ହିଁ ବିଷ୍ଣୁ ଭକ୍ତ ଓ ବିଷ୍ଣୁ ଏକ ହିଁ ତତ୍ତ୍ୱ, ଉଭୟଙ୍କର ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ବାସୁଦେବଙ୍କର ଯେଉଁମାନେ ଭକ୍ତ ସେମାନଙ୍କ ଲକ୍ଷଣ କହୁଛି। ପ୍ରଶାନ୍ତ ଚିତ୍ତା ସର୍ବେଷାଂ ସୌମ୍ୟ କାମ ଜିତେନ୍ଦ୍ରିୟଃ କର୍ମଣା ମନସା ବାଚା ପରଦ୍ରୋହಂ ଅନିଚ୍ଛବ। ତାପରେ ଦୟାର୍ଦ୍ର ମନସୋ ନିତ୍ୟଂ ସ୍ତେୟ ହି ପର ହିଂସା ପରାମୁଖ ଗୁଣେଷୁ ପରିକ୍ରିୟେଷୁ ପକ୍ଷପାତ ସମନ୍ୱିତାଃ। ସଦାଚ ବଦାତ୍ତାଶ୍ଚ ପରସ୍ୟ ବିନିଃସ୍ପୃହଃ। ତାପରେ ପସନ୍ତ ସର୍ବଭୂତସ୍ୟଂ ବାସୁଦେବಂ ମତ୍ସରାଃ ଦିନାନୁକମ୍ପିନୋ ନିତ୍ୟଂ ଭୃଂସ ପରହିତୈଷଣଃ ରାଜୋପଚାର ପୂଜାୟାଂ ଲାଳନଃ ସ୍ୱକୁମାରବତ୍ କୃଷ୍ଣ ପ୍ରସାଦ ଦିବ ଭୟଂ ବାହେ ପରିଚରନ୍ତି ତେ ବିଷୟେଷୁ ବିବେକାନାଂ ଯା ପ୍ରୀତି ରୂପଜାୟତେ ବିଦ୍ୟୁତ୍ ନୋତେ ତୁନା ତୁକ୍ତାଂ ପ୍ରୀତିଂ ଶତକୋଟି ଗୁଣାଂ ହରୌ ନିତ୍ୟ କର୍ତ୍ତବ୍ୟତା ବୁଦ୍ଧ୍ୟା ଯଜନ୍ତ ଶଙ୍କରାଦିକାନ୍। ଏଇଭଳି ଭାବରେ ଅନେକ ଗୁଣ କଥା ସେ କହିଲେ। ବିଷ୍ଣୁ ସ୍ୱରୂପାନ୍ ଧ୍ୟାୟନ୍ତି ଭକ୍ତା ପିତୃଗଣେଶୋପି ବିଷ୍ଣୁର୍ନପି ପସନ୍ତି ବିଷ୍ଣୁ ନାନ୍ୟତ୍ ପୃଥକ୍ ଗତମ୍। ଏଇଭଳି ଭାବରେ କହି ଚାଲିଛନ୍ତି। ଏଇଭଳି ଭାବରେ ଏହିପରି ଭାବନା କରି ଏକାଗ୍ରଚିତ୍ତ ହୋଇ ଯେଉଁମାନେ ବ୍ରହ୍ମାଙ୍କ ଦ୍ୱାରା ଯାହାଙ୍କର ପାଦପଦ୍ମ ବନ୍ଦନୀୟ ଏଇ ଏବଂ ଭୂତ ଶ୍ରୀହରିକୁ ସର୍ବଦା ପ୍ରଣାମ କରନ୍ତି ଓ ତଦଗତ ପ୍ରଣାମରେ ତଦୀୟ ନାମ ସଂକୀର୍ତ୍ତନ କରନ୍ତି। ପ୍ରଣାମ ସମୟରେ ନାମ କରିବ, ଭଗବାନ ନାମ ଗାଉଥିବ ଏବଂ ସେମାନଙ୍କ ନିକଟରେ ଜଗତବାସୀ ନିଖିଳ ଲୋକ ତୃଣବତ୍। ଯେଉଁମାନେ ଜଗତ ସର୍ବଦା ଅନ୍ୟର ଉପକାର କରିବା କୁଶଳ, ଅନ୍ୟ ପ୍ରାଣୀର କୁଶଳ ନିଜର କୁଶଳ ମନେ କରନ୍ତି, ପର ଦୁଃଖରେ କାତର ସେଇ ହୋଇ କେବଳ ଅନ୍ୟର ମଙ୍ଗଳ କାମନା କରନ୍ତି, ତାଦୃଶ ଦୟାବାନ ସଦାଶୟ ବ୍ୟକ୍ତିଗଣ ହିଁ ବୈଷ୍ଣବ ବୋଲି ଖ୍ୟାତ। ଏଇଭଳି ଭାବରେ କହି କହି ଚାଲିଲେ ନାରଦ ମହର୍ଷି। କଣ ଭକ୍ତର ଲକ୍ଷଣ କହି ଚାଲିଛନ୍ତି। ତାପରେ କଣ ହେଲା? ହେ ରାଜନ, ନାରଦ କହିଲେ, ହେ ନୃପ, ମୁଁ ତୁମକୁ କ୍ଷେତ୍ର ଓ କ୍ଷେତ୍ରସ୍ଥିତ ତୀର୍ଥ ଅର୍ଥାତ୍ ଅଷ୍ଟଶମ୍ଭୁ ଅଷ୍ଟଶକ୍ତିଙ୍କ ସହିତ ସମସ୍ତ କ୍ଷେତ୍ର ମାହାତ୍ମ୍ୟ ଦେଖାଇବି। ଚାଲ ଯିବା ସେଇଠି। କୋଉଠି ବୁଲିବା? Let's go ରାଜା, ଚାଲ ଯିବା ବୁଲିବା ପାଇଁ। ତାପରେ କଣ ହେଲା? ଭକ୍ତକୁ ଆତ୍ମଦାନ କରୁଥିବା ସେଇ ଦେବଦେବଙ୍କୁ ତୁମେ ସାକ୍ଷାତ ଦର୍ଶନ କରିପାରିବ। ତୁମକୁ ଅନୁଗ୍ରହ କରିବା ନିମିତ୍ତ ସେ ଲକ୍ଷ୍ମୀକାନ୍ତ 4 କୋଟି ରୂପ ଧାରଣ କରି, ପୁରୁଷ ଚାରି ଗୋଟି ରୂପ ଧାରଣ କରି ଶ୍ରୀକ୍ଷେତ୍ରରେ ବାସ କରୁଛନ୍ତି। ତାଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରିବା ପାଇଁ ଯୋଗ୍ୟ ହୋଇଥାଏ। ଦେବର୍ଷି ନାରଦ ଓ ରାଜା ଇନ୍ଦ୍ରଦ୍ୟୁମ୍ନ ଏହିପରି ଆଲୋଚନାରେ ପ୍ରୀତ ହୋଇ ଦିନ କୃତ୍ୟ ସମ୍ପାଦନ ସେଦିନ ଏଭଳି ରହିଲେ। ତାପରେ କଣ କଲେ? ଯାତ୍ରା ଅନୁକୂଳ ସମୟ ଜାଣି କଣ କଲେ? ଜ୍ୟେଷ୍ଠ ମାସ, ହରେ କୃଷ୍ଣ, ଶୁକ୍ଳ ପଞ୍ଚମୀ ତିଥିରେ ଶୁକ୍ରବାର ପୁଷ୍ୟା ନକ୍ଷତ୍ର ଶୁଭ ଲଗ୍ନ ଯୋଗରେ ଏକତ୍ର ଶୟନ ପୂର୍ବକ ରାଜା ଓ ନାରଦ ରାତ୍ରି ଯାପନ କଲେ। ତାପରେ କଣ କଲେ ନା, ତଦନ୍ତର ନିର୍ମଳ ପ୍ରଭାତରେ ରାଜା ଇନ୍ଦ୍ରଦ୍ୟୁମ୍ନ ଘୋଷଣା କଲେ, ମୁଁ ଯଥାସମ୍ଭବ ବିଭବ ସହ ରାଜ୍ୟବାସୀ ବନ୍ଧୁମାନଙ୍କ ସହିତ ସୈନ୍ୟମାନଙ୍କୁ ନେଇ ନୀଳ ପର୍ବତକୁ ଗମନ କରି ଯାବତ୍ ଜୀବନ ସେଠାରେ ଅବସ୍ଥାପନ କରିବି, ଏଇ କଥା ନିଶ୍ଚୟ କରିଅଛି। ଅତଏବ ଯାହାର ଯେପରି ବୃତ୍ତି ଅର୍ଥାତ୍ ବ୍ୟବସାୟ ରହିଛି, ସେଇ ତଦ୍ୱାରା ହିଁ ସେଟା ଜୀବିକା ନିର୍ବାହ କରିବେ। ଚାଲ ମୋ ସାଥିରେ ସମସ୍ତେ। ମୋର ଅଧିକାର ଥିବା ରାଜପୁରୁଷ ଗଣ ଅତ୍ୟନ୍ତ ଅନ୍ତଃପୁର ପରିବାର ସହିତ ଅମାତ୍ୟ ପଦାତିକ ରଥ ଗଜ ଅଶ୍ୱ ଧନକୋଷ ଓ ବେଶଭୂଷା ଆଦି ଦ୍ୱାରା ସଜ୍ଜିତ ହୋଇ ସେହି ସ୍ଥାନକୁ ଯାତ୍ରା କରନ୍ତୁ। ଅଗ୍ନିହୋତ୍ରୀ ବ୍ରାହ୍ମଣଗଣ ମଧ୍ୟ ସେଟାକୁ ଚାଲନ୍ତୁ। ଏଇଭଳି କହିଚାଲିଲେ। ସମସ୍ତଙ୍କୁ ନେଇକି ରାଜା ବାହାରିଲେ। କେମିତି ଯିବେ ରାଜା? ହରେ କୃଷ୍ଣ। ନରପତି ଏପରି ଆଦେଶ ପୂର୍ବକ ଯାତ୍ରା ସମୟ ନିଶ୍ଚୟ କରି ନାରଦଙ୍କ ସହିତ ଯାଇ ଦୈବଜ୍ଞଙ୍କୁ କହିଲେ। ଆଚ୍ଛା, ଦୈବଙ୍କୁ କହିଲେ। ହରେ କୃଷ୍ଣ।